ରାଜଧାନୀରେ ଦେଶୀ ଖାଦ୍ୟର ପସରା। ପତ୍ରପୋଡ଼ା ମାଂସ ବାସ୍ନାରେ ମହକୁଛି ପରିବେଶ। ଆଧୁନିକ ଯୁଗରେ ମନ କିଣିନେଉଛି ଗାଉଁଲି ଖାଦ୍ୟ। ହାତ ଚାଟି ଖାଇବା ସହ ପ୍ରଶଂସାରେ ପୋତି ପକାଉଛନ୍ତି ଗ୍ରାହକ। ତୋଷାଳୀ ମେଳାରେ ପଡ଼ିଥିବା ଫୁଡକୋର୍ଟରେ ନିଆରା ଖାଦ୍ୟର ବେଶ୍ ଚାହିଦା ଦେଖିବାକୁ ମିଳିଛି। ଚଳିତ ବର୍ଷ ତୋଷାଳୀ ଫୁଡକୋର୍ଟରେ ପଡ଼ିଥିବା 17ଟି ଦୋକାନ ମଧ୍ୟରୁ କେନ୍ଦୁଝରର ପତ୍ରପୋଡ଼ା ମାଂସର ସ୍ୱାଦ ଗରାଖଙ୍କୁ ଟାଣି ଆଣୁଛି। ରାଜଧାନୀବାସୀଙ୍କ କହିବା ଅନୁଯାୟୀ, ଭୁବନେଶ୍ୱରରେ ଅନେକ ସମୟରେ ନାନାଦି ପ୍ରକାରର ଖାଦ୍ୟ ଖାଇବାକୁ ମିଳିଥାଏ, କିନ୍ତୁ ତୋଷାଳୀ ମେଳାରେ ମିଳୁଥିବା ପତ୍ରପୋଡ଼ା ମାଂସ ଖାଇବାକୁ ତାଙ୍କୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ନିରାମିଷ ଲୋକେ ଛତୁ ପୋଡ଼ାର ମଜା ନେଉଥିବା ବେଳେ ଆମିଷ ଖାଉଥିବା ଲୋକଙ୍କ ପାଇଁ ରହିଛି ଭଳିକି ଭଳି ଆମିଷ ପତ୍ରପୋଡ଼ାର ସମ୍ଭାର। ମାଛ, ଦେଶୀ ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ ଆଦି ପତ୍ରପୋଡ଼ା ଖାଇ ମେଳା ବୁଲିବାର ମଜା ନିଆରା ବୋଲି କହିଛନ୍ତି ପର୍ଯ୍ୟଟକ।
ଆମେ ଏମିତି ରେଗୁଲାର ତ ଆମେ ଚିକେନ୍ ମଟନ୍ ଖାଉଛୁ, ପ୍ରନ୍ ବି ଖାଉଛୁ, ବଟ୍ ପତ୍ରପୋଡ଼ାର ଗୋଟେ ଅଲଗା ସ୍ୱାଦ, ତାକୁ ଟେଷ୍ଟ କରିବା ପାଇଁ ଆମେ ଏଇଠି ଆସିକି ଖାଇବୁ। ତା ମନ ଭରିକି ଏଇଠି ଖାଉ। ଆଉ ଘରେ ତ ଏମିତି ବନା ହୁଏନି ନା, ତ ସେଥିପାଇଁ ଏଇଠି ଆମେ ଖୁସି ହଉ ଖାଇକି।
ମୁଁ ତ ଭେଜିଟେରିଆନ୍, ତ ମୁଁ ନନଭେଜ୍ ଖାଏନି, ତ ମସରୁମ୍ ଟେଷ୍ଟ କରିବି। ବହୁତ ଖୁସି, କାରଣ ଏଇଟା ହିଁ ବର୍ଷକୁ ଥରେ ହିଁ ପଡ଼େ, ତ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଥାଏ କି ଏଇଠି ଆସି ଖାଇବା ପାଇଁ, ତ ସେଇଟା ମୁଁ ଟେଷ୍ଟ କରିବି।
ତୋଷାଳୀ ମେଳାକୁ ଆସିଲେ କିଣାକିଣି ପାଇଁ ଲୋକଙ୍କ ମଧ୍ୟରେ ଯେତିକି ଆଗ୍ରହ ଦେଖିବା ପାଇଁ ମିଳିଥାଏ, ଠିକ୍ ସେତିକି ଖାଇବାକୁ ନେଇ ମଧ୍ୟ ଉତ୍ସାହ ରହିଥାଏ। ଏଣୁ ଦୀର୍ଘ ବର୍ଷ ହେଲାଣି କେନ୍ଦୁଝରରେ ଆସି ତୋଷାଳୀ ମେଳାରେ ନିଜ ଖାଇବା ଷ୍ଟଲ ପକାଉଛନ୍ତି ଏହି ବ୍ୟବସାୟୀ ଜଣକ। ସୁସ୍ୱାଦୁ ପତ୍ରପୋଡ଼ା ସାଙ୍ଗକୁ ବ୍ୟବସାୟୀଙ୍କର ସୁନ୍ଦର ବ୍ୟବହାର ଗ୍ରାହକଙ୍କୁ ଟାଣି ଆଣୁଛି ଏହି ଷ୍ଟଲ ଆଡ଼କୁ। ଚଳିତ ବର୍ଷ ବେପାର ମଧ୍ୟ ଭଲ ହେଉଥିବା କହିଛନ୍ତି ବ୍ୟବସାୟୀ।
କେଉଁଝର ଆପଣଙ୍କର ଆମର ଏଇଟା ହୋଟେଲ ପାଖାପାଖି 10 ଇୟର୍ ପାଖାପାଖି ହେଇଗଲାଣି। ଆମେ ଅଥେଣ୍ଟିକ୍ ଯେଉଁଟା ଆପଣ ଦେଶୀ ଆଇଟମ୍ ରହୁଛି ଅଥେଣ୍ଟିକ୍ର, ଆମେ ସେଇ ଆଇଟମ୍ଟା ଏଠି ପ୍ରୋଭାଇଡ଼ କରୁଛୁ କେଉଁଝର ଭୁବନେଶ୍ୱରରେ। ତ ଆମର ଯେମିତି ରହୁଛି ଦେଶୀ ମଟନ୍ ରହିଲା, ଆପଣ ଦେଶୀ ଚିକେନ୍ ରହିଲା, ପ୍ରନ୍, ଚୁନା ମାଛ, ମସରୁମ୍ ଯେମିତି ରହିଲା ଆପଣଙ୍କର, ସେଇ ଆଇଟମ୍ରେ ଆମେ ଏଠି ସେଲ୍ କରୁଛୁ। ସୋ ଅଲମୋଷ୍ଟ ସରିଯାଉଛି, ଆମର କିଛି ଷ୍ଟକ୍ କିଛି ରହୁନି, ତ ସବୁ କିଛି ସରିଯାଉଛି ଆମ କତିରେ। ଆମର ପାଖାପାଖି 10 ବର୍ଷ ପାଖାପାଖି ହେଇଯିବ ତୋଷାଳୀର।
ରାଜଧାନୀରେ ପଡ଼ିଥିବା କେଉଁଝରର ପତ୍ରପୋଡ଼ା ରାଜଧାନୀବାସୀଙ୍କର ମନ ମୋହିଛି। ତାର ସୁଗନ୍ଧିତ ବାସ୍ନା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଦର୍ଶକ ରାଜଧାନୀବାସୀଙ୍କର ମଧ୍ୟ ମନ ଜିଣି ପାରିଛି। ତେବେ ଚିକେନ୍ ମଟନ୍ ସାଙ୍ଗକୁ ମାଛର ପତ୍ରପୋଡ଼ା କମ୍ ଦାମରେ ଏଠାରେ ଉପଲବ୍ଧ ହେଉଛି, ଯାହାକୁ ପ୍ରଶଂସା କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଅଲୌକିକ ରାବୁଡ଼ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।